ଗୋଷ୍ଠୀ ଜଙ୍ଗଲ ପରିଚାଳନା କମିଟି ଲୋକକ୍ଷେତ୍ର ପରିଦର୍ଶନ କରିବାକୁ ଯାଇଛନ୍ତି। ଜିଲ୍ଲା ରାୟଗଡ଼ା ଗୁଣପୁର ବ୍ଲକ, ପଦ୍ମପୁର ବ୍ଲକ ପରିଚାଳନା କମିଟି ଲୋକ ସମସ୍ତ ଉପସ୍ଥିତ ରହିଥିଲେ। ରେଙ୍ଗାପଦର ଅନ୍ତର୍ଗତଠାରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କହିଆମୁଣ୍ଡା ଗ୍ରାମରେ ସ୍ୱାଗତମ କରିଥିଲେ। ମା ମାନେ ହଳଦୀ ପାଣି, ଚାଉଳ ଏବଂ ଫୁଲ ଚନ୍ଦନ ମୁଣ୍ଡରେ ବହୁତ ସୁନ୍ଦର ଭାବରେ ଜଙ୍ଗଲ ଅଧିକାରୀ ଅନୁଯାୟୀ ଆମେ ପଟା ପାଇଛନ୍ତି। ପ୍ରାୟ 50 ଏକର ଜଙ୍ଗଲ ଜମି ପାଇଛି ସେମାନେ ଦେଖିବାକୁ ମିଳିଥିଲା। ଶକ୍ତି ଅନୁଷ୍ଠିତ ତରଫରୁ ଆୟୋଜନ କରିଥିଲା। ଗୁଣପୁର ବ୍ଲକ, ପଦ୍ମପୁର ବ୍ଲକର ଜୁପିଙ୍ଗ ଶବର, ଲବୁନ୍ଦ୍ର ଶବର, ରାଧା ଶବର, ସହଦେବ ଶବର, ଶୁଭେନ୍ଦ୍ର ଶବର ଏମାନେ ଉପସ୍ଥିତ ଥିଲେ। ଗୁଣପୁର ପ୍ରତିନିଧି ପୂର୍ଣ୍ଣଚନ୍ଦ୍ର ଶବରଙ୍କ ରିପୋର୍ଟ, ଆବାଜ ଓଡ଼ିଶା।
ଏଠି କ'ଣ ପାଇଁ ଆସିଲେ, ଟିକେ ଦୁଇ ପଦ